ଶୁଭୁଛି କାହାର କାନ୍ଦ ବୋବାଳି ତ ଆଉ କାହାର ଚିତ୍କାର। ଏହା ମହଲ ନୁହେଁ, ଏହା ଏକ ଅଭିଶପ୍ତ ଶବ ଘର। ଏହା କୌଣସି ଗଳ୍ପ ନୁହେଁ, ଏହା ଏକ ମହଲର ଅନ୍ତସ୍ଥ ରହସ୍ୟ। ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ଯତନନଗର ପ୍ୟାଲେସ, ଯାହା ଏବେ ଏକ ଭୂତିଆ ଦୁର୍ଗ ରୂପେ ପରିଚିତ। 100ଟି ରୁମ୍ ଥିବା ଏହି ପ୍ୟାଲେସରେ ଅନେକ ଅପ୍ରାକୃତିକ ଘଟଣା ଘଟିଛି ଯେ ଲୋକେମାନେ ଆଜି ଯାଏଁ ଭିତରକୁ ଯିବାକୁ ଡରନ୍ତି। ଏହି ପ୍ୟାଲେସ ତିଆରି କରିଥିଲେ ଢେଙ୍କାନାଳର ରାଜା କୁମାର ନରସିଂହ ପ୍ରତାପ ଦେବ ତାଙ୍କ ସ୍ତ୍ରୀ ଯତନ ଦେବୀଙ୍କ ନାମ ଉପରେ। କୁହାଯାଏ, ଏହା ତିଆରି ହେଉଥିବା ବେଳେ ରାଜକୁମାର ନିଜ ଶ୍ରମିକମାନଙ୍କୁ ଭୟଙ୍କର ଭାବରେ ଅତ୍ୟାଚାର କରୁଥିଲେ। ଅନେକ ଶ୍ରମିକଙ୍କ ମୃତ୍ୟୁ ହେବା ପରେ ସେମାନଙ୍କର ଶବକୁ ଦିୱାଲ ଭିତରେ ପୋତି ଦିଆଯାଉଥିଲା ଏବଂ ଏହି ଶ୍ରମିକମାନଙ୍କର ଆତ୍ମା ଏବେ ମଧ୍ୟ ମହଲ ଭିତରେ ଘୁରି ବୁଲୁଛି। ଏହି ମହଲ ତିଆରି ହେଉଥିବା ବେଳେ ରାଜା ଶଙ୍କର ପ୍ରତାପ ଦେବ ରାଜ୍ୟରୁ ବାହାରେ ଥିଲେ। ତାଙ୍କର ଛୋଟ ଭାଇ ନରସିଂହ ରାଜା ସିଂହାସନ ଲାଗି ଯୋଜନା କରୁଥିଲେ। ଜାଣିବା ପରେ ରାଜା ତାଙ୍କୁ ମାରି ନିଜେ ରାଜା ହେବା ପାଇଁ ଚେଷ୍ଟା କରିଥିଲେ। ବର୍ତ୍ତମାନ ଏହି ପ୍ୟାଲେସ ଏକ ନଷ୍ଟ ହୋଇଯାଇଥିବା ଭୂତିଆ ସ୍ଥଳ। ସେଠି ରାତିରେ ଆଜି ମଧ୍ୟ ଅନ୍ଧାର ମଧ୍ୟରୁ ଶୁଣିପାରିବେ କାହାର ଦୁଃଖର କାନ୍ଦ, ଆତ୍ମାର ଚିତ୍କାର। ଲୋକେ କୁହନ୍ତି, ଏହା ମହଲ ନୁହେଁ, ଏହା ଅଭିଶପ୍ତ ଶବ ଘର। ଯଦି ଆପଣ କେବେ ଯତନନଗର ପ୍ୟାଲେସକୁ ଯିବେ, ତେବେ ଭାବନ୍ତୁ, କେହି ଆପଣଙ୍କୁ ଡାକୁନାହିଁ ତ? ବସ୍ ଆପଣଙ୍କ ପଛରେ କାହାର ଛାୟା ଆସୁନି ତ? ଆଉ ସେହି ମହଲ ଆଜି ଓଡ଼ିଶାର ଟପ୍ ହଣ୍ଟେଡ୍ ପ୍ୟାଲେସ୍ ପରିଚିତ। ଏହି ଭୂତିଆ ମହଲର କାହାଣୀ ଦେଖି କେମିତି ଲାଗିଲା, କମେଣ୍ଟ କରନ୍ତୁ। ଆଉ ଏଭଳି ଅନ୍ୟ ରହସ୍ୟମୟ ସ୍ଥଳ ବିଷୟରେ ଜାଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।